ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରାଯାଇଛି। ମୃତ ମହିଳା କୁନି ନାୟକ। କୁନି ନାୟକଙ୍କ ବୋହୂ ଏବଂ ବୋହୂର ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। କୁନି ତାଙ୍କ ପୁଅ ବୋହୂଙ୍କ ସହ ଗଡ଼ପଦା ସାହିରେ ରହୁଥିଲେ। କୁନିଙ୍କ ପୁଅ କାଳିଆ ଅଙ୍ଗାରବନ୍ଧ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହାକୁ ଉଭୟ ପରିବାର ଚାହୁଁନଥିଲେ। ସେଥିପାଇଁ ଅନେକ ସମୟରେ ଗଣ୍ଡଗୋଳ ବି ହେଉଥିଲା। ବିବାହ ପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ, ଯାହାକୁ ଯୁବତୀଙ୍କ ମା ଆଦୌ ଚାହୁଁନଥିଲେ। ତେଣୁ ଗର୍ଭପାତ କରାଇବାକୁ କାଳିଆଙ୍କ ଉପରେ ଚାପ ପକାଉଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କାଳିଆର ମା ଏହା ଚାହୁଁନଥିଲେ। ଗତକାଲି ବି ଯୁବତୀଙ୍କ ମା କାଳିଆଙ୍କ ଘରକୁ ଆସି ଗଣ୍ଡଗୋଳ କରିଥିଲେ। ଘରେ କାଳିଆ ନଥିବା ଅବସ୍ଥାରେ ଗର୍ଭପାତ କରାଇବାକୁ ନେଇ ଆଲୋଚନା ହୋଇଥିଲା। ଯେତେବେଳେ କୁନି ଏହାର ବିରୋଧ କଲେ, ଯୁବତୀଙ୍କ ମା ଏକ ହାତୁଡ଼ିରେ କୁନିଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ପାଟିରେ କପଡ଼ା ପୁରାଇ ବନ୍ଦ କରିଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଯୁବତୀ ଏବଂ ତାଙ୍କ ମା କୁନି ଦେହରୁ ସବୁ ରକ୍ତଭିଜା ଲୁଗା ନେଇ ଫେରାର ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ଏସବୁ ଘଟଣା ଘଟିଥିଲା। ରାତିରେ କାଳିଆ ଘରକୁ ଫେରିବା ପରେ ଏହା ଦେଖି ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ଅଙ୍ଗାରବନ୍ଧ ଗାଁରୁ ଯୁବତୀ ଏବଂ ତାଙ୍କ ମାଙ୍କୁ ଧରି ଥାନାରେ ଅଟକ ରଖିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଅନୁଗୁଳ ସଦର ଥାନା ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରିଛନ୍ତି କୁନି ନାୟକଙ୍କ ବୋହୂ ଏବଂ ତାଙ୍କ ମା।
କାଳିଆ ଭଞ୍ଜା ଯାଇଥିଲେ ଦୋକାନ, ସେ ଥିଲେ ଶାଶୁ, ତା ଶାଶୁ ଆଇଥିଲା ଅଙ୍ଗାରବନ୍ଧରୁ ଆଇଥିଲା, ସେ ମାରିକିନା ପଡ଼ିଛନ୍ତି। ଆଉ ପିଲା ଭଙ୍ଗେଇବା ପାଇଁ କହୁଥିଲେ, କାଳିଆ ଆମ ଭଉଣୀ ମନା କରିବାରୁ ମାରିଦେଇଛନ୍ତି। ଆଉ ଏ ମାର୍ତୁଲରେ ପିଟିକିନା ମାରିଦେଇଛନ୍ତି, ଆଉ ପାଟିରେ କପଡ଼ା ଦେଇକିନା ମାରିଦେଇଛନ୍ତି, ଆଉ କାଳେ ଚିଲେଇବ ବୋଲି।
କେମିତି କୋଉଥିରେ?
ଆଉ
ସେମାନେ କୁଆଡ଼େ ଗଲେ?
ସେ 5ଟା ବେଳକୁ ପଳେଇଲେ ଅଙ୍ଗାରବନ୍ଧ। ତାକୁ ଏଇ ରାତି 12ଟା ବେଳକୁ ବୋଧେ ପୋଲିସ ବାଲା ଧରି ନେଇକିନା। ଆଉ
ପୁତୁରା କାଲି ରାତିରେ ଫୋନ୍ କଲେ 10:30 ବେଳକୁ, କହିଲେ ଖୁଡ଼ି ବୋଉ ମୁଣ୍ଡ କିଏ ଫଟେଇକି ମାରି ଦେଇଛି, ଆଉ ଶୀଘ୍ର ଆସ। ସେଠୁ ଆମେ ଆଉ ଥରେ ଫୋନ୍ ଲଗେଇଲା ବେଳକୁ ପୁତୁରା କହିଲେ ଖୁଡ଼ି ଆଉ ବୋଉକୁ କିଏ ବାଡ଼େଇକି ମାରି ଦେଇଛି। ସେଠୁ ଆସିଲୁ, ଆସିଲା ବେଳକୁ ଏଠି ଦେଖିଲୁ ଯେ ଯାହା ମରିକି ପଡ଼ିଛନ୍ତି, ତାଙ୍କୁ କମଳ ଘୋଡ଼ା ଯାଇଛି ଆଉ ମୁଣ୍ଡ ଫାଟିକି ବ୍ଲିଡ଼ିଂ ହେଇଛି। ତାପରେ ସାର୍ ଆସିକି ଇନକ୍ୱାରି କଲେ ଯେ ଆମ ବୋହୂ ଆଉ ତାଙ୍କ ମା ମିଶିକିନି ତାଙ୍କୁ ମାରିଛନ୍ତି, ମାର୍ତୁଲରେ ବାଡ଼େଇକିନି ମାରି ଦେଇଛନ୍ତି।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ସେଇ ଅଞ୍ଚଳରୁ ଦେଖୁଛନ୍ତି, ଯେଉଁ ସ୍ଥାନରେ କୁନିଙ୍କୁ ହତ୍ୟା କରାଯାଇଛି ସେ ଘର ଏବଂ ତା ପାଖାପାଖି ସ୍ଥିତିକୁ ବର୍ତ୍ତମାନ ପୋଲିସ ଆଉ ଟିକେ ନିରୀକ୍ଷଣ କରୁଛି। ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ପୁରା ଘଟଣା କେମିତି କ'ଣ ପୋଲିସ ସାମ୍ନାକୁ ଆସିଲା? ଭିକାରୀ, ଶୁଣିପାରୁଛନ୍ତି କି? କୁନି ଏବଂ ତାଙ୍କ ପୁଅ ବୋହୂଙ୍କ ସହ ଗଡ଼ପଦା ସାହିରେ ରହୁଥିଲେ। କୁନିଙ୍କ ପୁଅ କାଳିଆ ଅଙ୍ଗାରବନ୍ଧ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଅନେକ ସମୟରେ ଗଣ୍ଡଗୋଳ ହେଉଥିଲା। କିନ୍ତୁ ଯେତେବେଳେ ଗର୍ଭପାତ କରିବାର ନିଷ୍ପତ୍ତି ଯୁବତୀଙ୍କ ମା ନେଇଥିଲେ, ଏ କଥାକୁ ସମର୍ଥନ କରିନଥିଲେ କୁନି ଏବଂ ଆଲୋଚନା ହୋଇଥିଲା। ଯେତେବେଳେ କାଳିଆ ଘରେ ନଥିଲେ, ସେହି ସମୟରେ ହିଁ ଯୁବତୀ ଏବଂ ତାଙ୍କର ମା, ମାନେ ବୋହୂ ଏବଂ ତାଙ୍କ ମା ହାତୁଡ଼ିରେ ମୁଣ୍ଡକୁ ପିଟି କୁନିଙ୍କର ହତ୍ୟା କରିଥିଲେ ଏବଂ ପାଟିରେ କପଡ଼ା ମଧ୍ୟ ପୁରାଇ ଦେଇଥିଲେ ଏବଂ ସେ ସ୍ଥାନରୁ ରକ୍ତ ଭିଜା ଲୁଗା ନେଇ ଫେରାର ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା, ଅଙ୍ଗାରବନ୍ଧ ଅଞ୍ଚଳରୁ ମା ଝିଅଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ କରୁଛି। ତେବେ ଅଙ୍ଗାରବନ୍ଧ ଗାଁରୁ ଯୁବତୀ ଏବଂ ତାଙ୍କ ମାଙ୍କୁ ଧରି ଥାନାରେ ଅଟକ ରଖିଛି ପୋଲିସ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ବି ଆରମ୍ଭ ହୋଇଛି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ପ୍ରେମ ବିବାହ ପରେ ଗର୍ଭପାତକୁ ନେଇକି ଏମିତି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଅନୁଗୁଳ ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରାଯାଇଛି ଏବଂ ହତ୍ୟା କରିଛନ୍ତି କୁନି ନାୟକଙ୍କ ବୋହୂ ଏବଂ ତାଙ୍କ ମା। ମୃତ ମହିଳା କୁନି ନାୟକ। ଅନୁଗୁଳ ସଦର ଥାନା ଖଲାରୀ ଗଡ଼ପଦା ସାହିରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରାଯାଇଛି। କୁନି ନାୟକଙ୍କ ବୋହୂ ଏବଂ ବୋହୂର ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା କୁନି ନାୟକ, ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରାଯାଇଛି। କୁନି ତାଙ୍କ ପୁଅ ବୋହୂଙ୍କ ସହ ଗଡ଼ପଦା ସାହିରେ ରହୁଥିଲେ। କୁନିଙ୍କ ପୁଅ କାଳିଆ ଅଙ୍ଗାରବନ୍ଧ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଅନେକ ସମୟରେ ଗଣ୍ଡଗୋଳ ବି ହେଉଥିଲା। ବିବାହ ପରେ ଯୁବତୀ ଜଣକ ଗର୍ଭବତୀ ଥିଲେ। ଗର୍ଭପାତ କରିବାକୁ ଯୁବତୀଙ୍କ ମା ଚାହୁଁଥିଲେ, କିନ୍ତୁ ଏ କଥାକୁ ସମର୍ଥନ କରୁନଥିଲେ କୁନି, ସମର୍ଥନ କରୁନଥିଲେ, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ ହାତରେ କ'ଣ କିଛି ତଥ୍ୟ ସୁରାଗ କିଛି ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଅନୁଗୁଳ ସଦର ଥାନା ଯୋଉ ଖଣ୍ଡାରୀ ଗଡ଼ପଦା ସାହି ରହିଛି, ସେଠି ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ଆଉ ଜଣେ ମହିଳା ହତ୍ୟା କରିଛନ୍ତି ଏବଂ ତାର ପୋଲିସ ବର୍ତ୍ତମାନ ସକାଳୁ ସକାଳୁ ଆସି ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଯୋଉ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ହାତୁଡି କିମ୍ବା ପଥର ଯାହା ସନ୍ଦେହ କରାଯାଉଛି, ତାକୁ ମଧ୍ୟ କୁକୁର ସହାୟତାରେ କିଛି ପଥର ଖଣ୍ଡକୁ ବର୍ତ୍ତମାନ ସକାଳୁ ଜବତ କରାହେଇଛି। ତେବେ ଘଟଣାଟା ଏଭଳି ଥିଲା ଯେ କୁନି, ଯିଏ ମୃତ ମହିଳା ଅଛନ୍ତି କୁନି ନାୟକ, ସେ ତାଙ୍କ ପୁଅ କାଳିଆ, ସେମାନେ ଗଡ଼ପଦା ସାହିରେ ରହନ୍ତି ଏବଂ କାଳିଆ କିଛି ଦିନ ପୂର୍ବରୁ ଅଙ୍ଗାରବନ୍ଧ ଗାଁ ରହିଛି, ସେଠୁ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ ବା ଘରକୁ ଆଣିକି ରଖିଥିଲେ ଏବଂ ଯେତେବେଳେ ବିବାହ ପରେ ସେ ଗର୍ଭବତୀ ହେଲେ, ସେତେବେଳେ ନେଇ ତାଙ୍କର ଉଭୟ ପରିବାର ଭିତରେ କନଫ୍ଲିକ୍ଟ ସୃଷ୍ଟି ହେଲା। ଯୁବତୀଙ୍କ ମା ଚାହୁଁଥିଲେ ଗର୍ଭପାତ କରିବା ପାଇଁ, କିନ୍ତୁ କାଳିଆଙ୍କ ମା ଯିଏ ମୃତ କୁନି, ସେ ଚାହୁଁନଥିଲେ ଗର୍ଭପାତ କରିବା ପାଇଁ। ତ ଏହାକୁ ନେଇକି ଅନେକ ସମୟରେ ତାଙ୍କର ବଚସା ହେଉଥିଲା। ଗତକାଲି ମଧ୍ୟ ଦିନବେଳା ଯିଏ ଯୁବତୀଙ୍କ ମା କାଳିଆଙ୍କ ଘରକୁ ଆସିଥିଲେ ଏବଂ ଏ ନେଇ କାଳିଆ ଘରେ ନଥିଲେ। ଏ ନେଇକରି କୁନି ଏବଂ ସେ ଯୁବତୀଙ୍କ ମା ମଧ୍ୟରେ ଉଚ୍ଚବାଚ ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହେଇକରି ଗତକାଲି ଅପରାହ୍ନରେ ହିଁ ତା ମୁଣ୍ଡକୁ ଶକ୍ତ ଆଘାତ କରିଥିଲେ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ ସେ ସେଠାରେ ପଡିଯାଇଥିଲେ ଏବଂ କାଳେ ସେ ଚିତ୍କାର କରିବେ ସେଥିପାଇଁ କୁନିର ମୁହଁରେ ମଧ୍ୟ କପଡା ଭର୍ତ୍ତି କରିଦେଇଥିଲେ ସେ ଯୁବତୀଙ୍କ ମା ଏବଂ ସେଥିରୁ ଚଞ୍ଚଳତା କରିକିରି ସେ କୁନି ନାୟକ, ମୃତ କୁନି ନାୟକଙ୍କର ଶରୀରରୁ ସମସ୍ତ ରକ୍ତ ଭିଜା ଲୁଗାପଟା ଧରିକିରି ସେମାନେ ଅପରାହ୍ନରେ ହିଁ ଅଙ୍ଗାରବନ୍ଧ ଚାଲି ଯାଇଥିଲେ। ଏବଂ ଯେତେବେଳେ ସନ୍ଧ୍ୟାବେଳେ ରାତିରେ କାଳିଆ ଘରକୁ ଫେରିଲେ, ଘଟଣା ଦେଖିଲେ, ସେ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ରାତିରେ ପହଞ୍ଚିଥିଲା ଏବଂ ଅଙ୍ଗାରବନ୍ଧ ଯାଇକି ସେ ହତ୍ୟାକାରୀ ଯୋଉ ସେ ମହିଳାଙ୍କୁ ଏବଂ ସେ ଯୁବତୀଙ୍କୁ ଉଭୟଙ୍କୁ ଅଟକ ରଖିଛି ଥାନାରେ ଏବଂ ଘଟଣାର ତଦନ୍ତ ଚାଲିଛି।
ଆଚ୍ଛା, ସେମାନେ ଯୋଉ ପ୍ରମାଣ ନେଇଯାଇଥିଲେ ସାଙ୍ଗରେ, ଯୋଉ ରକ୍ତଭିଜା ଲୁଗା ନେଇଯାଇଥିଲେ, ତାକୁ ବି ପୋଲିସ ଜବତ କରିଛି?
ଦେଖନ୍ତୁ, ଯାହା ପୋଲିସ ସୂତ୍ର ଜଣାପଡୁଛି ସେ ତାକୁ ବି ପୋଲିସ ଜବତ କରିଛି, କିନ୍ତୁ ଯେହେତୁ ଘଟଣାର ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା ସନ୍ଧାନୀ କୁକୁର ଏବଂ ଟିମ୍ ସହାୟତାରେ, କାଳେ ଆଉ କିଛି ଜିନିଷ ଥିବ, ସେଥିପାଇଁ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବା ଭୟରେ ପୋଲିସ ସବିଶେଷ ସୂଚନା ଦଉନି। କିନ୍ତୁ ଏକଥା ସତ ଯେ ସେମାନେ ଯୋଉ ଲୁଗାପଟା ରକ୍ତ ଭିଜା ନେଇଥିଲେ ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ଦୁଇ ଜଣଙ୍କୁ ଆଣିକି ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ବି ପୋଲିସ ଘଟଣାସ୍ଥଳରେ ରହିକି ତଦନ୍ତ କରୁଛି।
ତାମାନେ ପୁରା ଘଟଣା, ଏଇ ହତ୍ୟା ଘଟଣା ପୁରାପୁରି କେନ୍ଦ୍ରିତ ହୋଇଛି ଗର୍ଭପାତ ଘଟଣାକୁ ନେଇକି ଏବଂ ତା ସହିତ କେବଳ ଏଇ ଦୁଇ ଜଣ ହିଁ ଇନଭଲ୍ଭ ଥିବା କଥା ପୋଲିସ ସ୍ପଷ୍ଟ କରିଛି।
ଦେଖନ୍ତୁ, ଯାହା ତାଙ୍କ ସମ୍ପର୍କୀୟ ଯିଏ କୁନି, ଯୋଉ ମୃତ କୁନି ନାୟକର ସମ୍ପର୍କୀୟ ମାନେ ତାଙ୍କ ପୁତୁରା ହୁଅନ୍ତୁ ବା ତାଙ୍କ ଯା ହୁଅନ୍ତୁ, ତାଙ୍କ ଶାଶୁ ହୁଅନ୍ତୁ, ସମସ୍ତ ସମ୍ପର୍କୀୟଙ୍କୁ ଆମେ ଗୋଟି ଗୋଟି କରିକି ପଚାରିଥିଲୁ, ବୁଝିଥିଲୁ ଏବଂ ତାର ପ୍ରକୃତ କାରଣ ହିଁ ଏୟା, ଗର୍ଭପାତକୁ ନେଇକି ହିଁ ଏଭଳି ହେଇଛି। ଏବଂ ସେଥିରେ ଏଇ ଯୁବତୀ ଜଣକ ମଧ୍ୟ ତାଙ୍କ ମାକୁ ସହାୟତା କରିଥିବା ନେଇକି ପୋଲିସ ସୁରାକ ପାଇଛି। ସେଥିପାଇଁ ମା ଝିଅ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି ଥାନାରେ।
ବିଲକୁଲ, ପୋଲିସ ଅଧିକ ତଦନ୍ତ କଲା ପରେ ପ୍ରକୃତ କଥା ଏବଂ ପୁରା ଘଟଣା ସାମ୍ନାକୁ ଆସିବ ପୁଣି ଥରେ। ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ତଥ୍ୟ ପାଇଁ।